କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗର୍ଜିଲେ ଚାଷୀ। ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଚାଷୀ। ଏବେ ଚାଷବାସର ସମୟ ହୋଇଥିଲେ ସୁଦ୍ଧା ଚାଷୀଙ୍କ ଶସ୍ୟ ବିମା ଟଙ୍କା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତର ଶହ ଶହ ଚାଷୀ ସହ କଳାହାଣ୍ଡି କିଷାନ ସଂଘ ଜନସଂଗ୍ରାମ ସମିତି ଆବାହକ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାଭାରତ ପଡ଼ିଆଠାରୁ ଏକ ରାଲିରେ ଶୋଭାଯାତ୍ରାରେ ବାହାରିବା ସହ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗୋଲାମୁଣ୍ଡା ବ୍ଲକର 85,000 ଚାଷୀ ଗତ ଖରିଫ ଋତୁରେ ଫସଲ ବୀମା ରାଶି ଜମା କରିଥିଲେ। ସରକାର ଫସଲ ଅମଳ ବେଳେ କ୍ରପ୍ କଟିଂ କରିବା ସହିତ ମରୁଡ଼ି ବି ଘୋଷଣା କଲେ, ଯାହାକି ନିୟମ ମୁତାବକ ଚାଷୀଙ୍କ ଚାଷ ଆରମ୍ଭ ପୂର୍ବରୁ ଚାଷୀଙ୍କୁ ଫସଲ ବୀମା ରାଶି ମିଳିବା କଥା, ଅର୍ଥାତ୍ ମେ ମାସ ସୁଦ୍ଧା ମିଳିବା କଥା। ହେଲେ ଏଯାଏଁ ନ ମିଳିଥିବାରୁ ଆଜି ବାଧ୍ୟ ହୋଇ ଚାଷୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ବୁଝାସୁଝା କରି ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।